ହୋଲିରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଏ ବର୍ଷ ହୋଲିରେ କୁଆଡ଼େ ପୁଣି ଥରେ ଏକାଠି ହୋଇଛନ୍ତି ଓଲିଉଡ଼ ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶୁଣିବାକୁ ମିଳୁଛି କି କୁଆଡ଼େ ରାଗରୋଷକୁ ଭୁଲି ଯାଇ ପୁଣି ଥରେ ଏ ବର୍ଷ ଆଉ ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ଅନୁଭବ, ଯାହାକୁ ନେଇ ବର୍ତ୍ତମାନ ଏବେ ସବୁଆଡ଼େ ଖବର ଭାଇରାଲ ହେଉଥିବାର ସୂଚନା ଅଛି। ତେବେ ଖବର ମୁତାବକ କାଳେ ଅଭିନେତା ଅନୁପ ମହାନ୍ତି ଏବେ କୁଆଡ଼େ ବଦଳି ଯାଇଥିବାର ସୂଚନା ଅଛି। ଆପଣ ଜାଣିଥିବେ, ପୂର୍ବରୁ ବଦଳି ସାରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ସେ ସବୁବେଳେ ଚାହୁଁଥିଲେ କେମିତି ଫେରିବ ଅଭିନେତା ଅନୁପ ମହାନ୍ତିଙ୍କ ପାଖକୁ। ତେବେ ଅଭିନେତା ଅନୁପ ମହାନ୍ତିଙ୍କ ଆଡ଼ୁ ବର୍ତ୍ତମାନ ଏବେ କୁଆଡ଼େ ମ୍ୟୁଚୁଆଲ ହେବା ପରେ କାଳେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ପାଖକୁ, ଆଉ ମିଶିକରି ଏବେ କୁଆଡ଼େ ରଙ୍ଗ ଉତ୍ସବରେ ଏବେ ଉତ୍ସବ ମନାଇଥିବାର ସୂଚନା ଅଛି। ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହୋଇଛନ୍ତି ଆପଣଙ୍କ ପ୍ରିୟ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି, ତାହା ପୁଣି ରଙ୍ଗର ପର୍ବ ହୋଲିରେ। ତେବେ ଏହାକୁ ନେଇ ବର୍ତ୍ତମାନ ଆସିଲା ଏକ ବଡ଼ ଖବର କି ପୁଣି ଥରେ ଆଗକୁ ଏକାଠି ହୋଇଛନ୍ତି ଉଭୟ ବର୍ଷା ଅନୁଭବ।